ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି 12 ଘରେ ଯଦି ଚନ୍ଦ୍ରମା ରହିଥିବେ, ଆପଣ ବହୁତ ବେଡ଼ସିଟ୍ ଥିବ, ଆପଣ କେଉଁଠି ବି ବେଡ଼ସିଟ୍ ପସନ୍ଦ ହେଲା, ଯେତେ କଷ୍ଟଲି ହେଲେ ବି ଆପଣ ଖାଲି ବେଡ଼ସିଟ୍ କିଣିଦେବେ। ଟିକେ ସମୟ ମିଳିଲେ ଆପଣ ଚେଷ୍ଟା କରିବେ ଟିକେ ଶୋଇପଡ଼ିବା ପାଇଁ, ରେଷ୍ଟ ନେବା ପାଇଁ। ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଆପଣଙ୍କୁ କଥାବାର୍ତ୍ତାରେ ଟିକେ ଏପଟ ସେପଟ କଲେ, ସେ ଜାଗାରେ ଆପଣ ଚାହିଁବେ ନାହିଁ ଏଇଠୁ ପୁରା ପରମାନେଣ୍ଟଲି ରିଲେସନ୍ କାଟିବା ପାଇଁ। ବହୁତ ଫାଷ୍ଟ ମନ ଭିତରେ ଆସିବ। କେହି ଯଦି ଆପଣଙ୍କୁ ଧୋକା ଦେଇଛନ୍ତି ନା, ଆପଣଙ୍କୁ କେହି ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣ ଜାଣିଗଲେ କେହି ଆପଣଙ୍କୁ ବ୍ଲେମ୍ କରୁଛନ୍ତି ବା ଆପଣଙ୍କୁ ଧୋକା ଦେଉଛନ୍ତି, ତାଙ୍କର ସାଜିଶ ଠାରୁ ଏମାନଙ୍କର ସାଜିଶ ଏତେ ହାଇ ଲେବୁଲରେ ଥିବ ନା, କିଛି ବି କେହି ଧରିପାରିବେନି। ଏମାନେ ବିଶେଷ ଭାବରେ କପି କରିନେଇଥାନ୍ତି ବହୁତ ଗୁଡ଼ିଏ ଜିନିଷକୁ, ବହୁତ କପି। ଏମାନଙ୍କର ଭଏସରେ ବହୁତ ପରିବର୍ତ୍ତନ ଆସିଥାଏ। ଏମାନେ କ'ଣ କରନ୍ତି କି ବହୁତ ଫାଷ୍ଟ ଯଦି ଏମାନଙ୍କ ସହିତ କିଏ ଲାଗିବ କି କ'ଣ କରିବ, ଏମାନେ ସବୁବେଳେ ଆଇନର ବହୁତ ଫାଷ୍ଟ ସେମାନେ ଆଇନର ସାହାଯ୍ୟ ନେବା ବା ଆଇନରେ ଯିବାକୁ ପସନ୍ଦ କରିଥାନ୍ତି। ଆଉ ଗୋଟେ କଥା ହେଉଛି, ଏମାନଙ୍କୁ ମାନେ ଯଦି ଆପଣ କୌଣସି ଧୋକା ଦେଇଛନ୍ତି, 12 ନମ୍ବର ଘରେ ଚନ୍ଦ୍ରମାଙ୍କୁ କେବେ ବି ଆପଣ ଏମାନଙ୍କୁ ଯଦି କୌଣସି ପାପ ଗ୍ରହ ଦେଖୁନି ଏବଂ ଇଏ ପୁରା ଉଚ୍ଚ ଭାବରେ ଅଛନ୍ତି 12 ନମ୍ବର ଘରେ ନା, ଏମାନଙ୍କୁ କେବେ ବି ଆପଣ ଧୋକା ଦେବା, କେହି ଧୋକା ଦେବାକୁ ଚେଷ୍ଟା କରିବେନି। ଏମାନେ ଏତେ ଫାଷ୍ଟ ସେମାନେ ତାଙ୍କର ମାଇଣ୍ଡ ସେଟ୍ କରିକି ତାଙ୍କୁ ଏତେ ସୁନ୍ଦର ଭାବରେ କ୍ୟାପଚର କରିକି ଏମିତି କଷ୍ଟ ଦେଇଥାନ୍ତି, ମାନେ ଏଟାକୁ ବହୁତ ଭଲ ସାଜିଶ ସେମାନେ କରିପାରିଥାନ୍ତି ଯଦି ତାଙ୍କ ଉପରେ ଆସିଲା ସେମିତି। ତ ଆଉ ଗୋଟେ କଥା ହେଉଛି, ଏମାନେ ବହୁତ ଫାଷ୍ଟ ନା, ମାନେ ଟିକେ କ'ଣ ହେଲେ ଘରୁ ବାହାରିକି ଯିବାକୁ ପସନ୍ଦ କରିଥାନ୍ତି, ବାହାରକୁ ପଳେଇବା, ବାହାର ଦୁନିଆ ସହିତ ବାହାର କଣ୍ଟ୍ରିକୁ ଚାଲିଯିବା। ବିଶେଷ ଭାବରେ ବାହାର କଣ୍ଟ୍ରି କେମିତି କ'ଣ ତାଙ୍କର ରହିବାର, ଖାଇବାର କେମିତି କ'ଣ, ଖାଦ୍ୟପେୟ କେମିତି କେମିତି ରହନ୍ତି, ସେଠିକାର ଜବ୍ କେମିତି, ତାଙ୍କ ଜବ୍ ପ୍ରୋଫାଇଲ୍ କେମିତି, ତ ବାହାର କଣ୍ଟ୍ରି ବିଷୟରେ ଜାଣିବାକୁ ୟାଙ୍କର ବହୁତ ଇଚ୍ଛା ଥାଏ। ବହୁତ ଫାଷ୍ଟ ସେମାନେ କୌଣସି ବ୍ୟକ୍ତିକୁ ଦେଖିବେ କିଏ ଗୋଟେ ବାହାରକୁ ଯାଇଛି, ତାକୁ ଆଉ ତାର ହେଲ୍ଥ କେମିତି ଅଛି କ'ଣ ସେଟା ନାହିଁ, ସେଠିକାର କେମିତି କଥାବାର୍ତ୍ତା କେମିତି, ତା ବାହାର ଜିନିଷ ବିଷୟରେ ଜାଣିବାକୁ ତାଙ୍କର ବହୁତ ଇଚ୍ଛା ଥାଏ। ଯଦି ଇଏ ପଜିଟିଭରେ ଅଛନ୍ତି, ଯଦି ନେଗେଟିଭରେ ଅଛନ୍ତି, ବିଲକୁଲ ଏହାର ପୁରା ଅପୋଜିଟ୍। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।